ହ୍ୟାଲୋ, ଆରେ ଶୁଣୁ, ମୁଁ ବାହାରେ ଆସି କଥା ହେଉଛି, ପାଟି କରନା। ଶୁଣୁ, ଏଥର ସବୁ ବର୍ଷ ଭଳିଆ ରଜରେ ତୁ ଖାଲି କହିଦେଉଛୁ କୁଆଡ଼େ ଯାଉନୁ। ଏଥର ଆମେ ଯିବା, ଗୋଟେ ପ୍ଲାନିଂ କରିଛି ମୁଁ, ଭୁବନେଶ୍ୱର ଯିବା, ପାତ୍ରପଡ଼ାରେ ଯେଉଁ ହୁଏ ରଜ। ହଁ, କାରରେ ଯିବା। ବଜେଟ୍ ଅଧିକା ହେଇଯାଉଛି ନା? ହଉ ଛାଡ଼, ଆମେ ସ୍କୁଟିରେ ପଳେଇବା। ତୁ ଏଥର କ'ଣ ପିନ୍ଧିବୁ? ନୂଆ ଡ୍ରେସ୍ କରିସାରିଲୁଣୁ? କରିନୁ? ହଉ ଦେ, ଘରେ ଜମା ଛାଡ଼ିବୁନୁ, ମମି ପାଖରୁ ପଇସା ଆଣିବୁ, କହିବୁ ମୁଁ ରଜରେ 2ଟା ଡ୍ରେସ୍ କରିବି। ହଉ ଛାଡ଼, ବଜେଟ୍ ଯଦି ଅଧିକା ହେଇଯାଉଛି ଗୋଟିଏ ଡ୍ରେସ୍ କରିଦେବୁ ଆଉ। ହଁ, ଜମା ଛାଡ଼ିବୁନି। ଏଥର ମୁଁ ଭାବିଛି କ'ଣ କହିଲୁ, ମୁଁ ଲେହେଙ୍ଗା ଘରେ କହିଦେଇଛି ମୋତେ 5000 ଟଙ୍କା ଦେବ, ମୁଁ ଲେହେଙ୍ଗା କିଣିବି। ହଁ, ମୁଁ ଜାଣିନି। ତୁ କ'ଣ ଜିନ୍ସ କିଣିବୁ? ହଉ ଠିକ୍ ଅଛି, ତୁ ଜିନ୍ସ ପିନ୍ଧ, ମୁଁ ବି ଗୋଟେ ଜିନ୍ସ କିଣିବି। ତୋର ମୋର ଜିନ୍ସ ପିନ୍ଧିକି ଯିବା। ସେଠି ଡିଜେ ବାଲା ଡ୍ୟାନ୍ସ ଭାବିଛି, ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରିବା, ଗୋଟେ ପ୍ୟାକ୍ ବି ମାରିଦେବା ନା କ'ଣ କହୁଛୁ? ଘର ଲୋକଙ୍କୁ କହିବୁନୁ। ମୁଁ ଘରେ ଯାହା ହେଲେ ବି ମିଛ କହିଦେଇ ପଳେଇବି, କହିଦେବି ମୋର କାମ ଥିଲା, ଲେଟ୍ରେ ଫେରିବା। ହଁ, ଠିକ୍ ଅଛି। ମୁଁ ଏଥର ବହୁତ ଏକ୍ସାଇଟେଡ଼୍ ଅଛି। ହେଲା, ଫେର କଥା ହେବା। ଆଉ ରଜ 3 ଦିନ ମାତ୍ର ରହିଲା। ଆଜି 11 ତାରିଖ, ଆଉ 2 ଦିନ ଅପେକ୍ଷା। କେଉଁ ଦିନ ହେବ ଫେର ତୋତେ କଲ୍ କରିବି। ରହିଲି, କିଏ ଶୁଣିଦେବ। ରହୁଛି, ବାଏ।